ନ ଦେଖୁ। ସେ ଦିବ୍ୟାଙ୍ଗ, ସେ ଡିଜାବିଲିଟି ଯୋଉଟା କହୁଛନ୍ତି, ସେଟା ଖରାପ ଲାଗୁଥିଲା ପ୍ରଥମେ ତ, ଏବେ ବିଲକୁଲ ଖରାପ ଲାଗୁନି ଆଉ ଗର୍ବ ଲାଗୁଛି। ଆମ ଓଡ଼ିଶା ପାଇଁ ଆମେ ରିପ୍ରେଜେଣ୍ଟେଟିଭ୍ କରୁଛୁ। ଯେଉଁମାନେ ଚାଲି ବୁଲି ପାରୁଛନ୍ତି, ସେମାନେ ଯେତିକି କରିପାରୁଛନ୍ତି, ତାଙ୍କଠୁ ବେଷ୍ଟ ଆମେ କରିପାରିବୁ। କାହାର ହାତ ଟେକାରେ ନେଇ ବଞ୍ଚିବାର ନାହିଁ। କିଏ କିଏ ଜଣେ କହିବ ମୁଁ ଖାଇବାକୁ ଦେଲେ ତୁ ଖାଇବୁ କି ପିଇବାକୁ ଦେଲେ ପିଇବୁ, ସେଇଟା ବି ଆବଶ୍ୟକ ନାହିଁ। ନିଜ ମେହନତରେ ନିଜେ ଆଗକୁ ଯିବାର ଅଛି। ଗାଁ ଗାଉଁଲିରେ ରହିଯାଉଛନ୍ତି, ସେମାନଙ୍କୁ ଆଣିକି ଏକାଠି କରିବା ଦରକାର। ତ ସେମାନଙ୍କୁ କେବେ ବି ଫିଲ୍ ମନ ଭିତରେ ନ ହେଉ ଯେ ମୁଁ ଗୋଟେ ଦିବ୍ୟାଙ୍ଗ ବା ଡିଜାବିଲିଟି। ଏଇ ଲାଇଫ୍ ପାଇଁ ବି ବହୁତ ଖୁସି ଅଛି, କିଛି ବି ଦୁଃଖ କେବେ ଅନୁଭବ କରିନି। ମୋତେ ବି ଲାଗୁଛି ସେ ଅପେକ୍ଷା ଏବେ ମୁଁ ବହୁତ ଭଲ ଅଛି ଆଉ ବହୁତ ଆଗକୁ ଯାଇପାରୁଛି। ରୁରାଲ୍ ଏରିଆରେ ପାଇପାରୁନାହାନ୍ତି, ସେତିକି ସୁବିଧା ଆଉ ସୁଯୋଗ ପାଇପାରୁନାହାନ୍ତି, ଏସବୁ କ'ଣ ଜାଣିନାହାନ୍ତି। ସେ ଆମମାନଙ୍କୁ ଦେଖିକି ବି ମୋଟିଭେଟ୍ ହେବେ, ହଁ, ଆମେ ବି କିଛି କରିପାରିବୁ।
ଆରମ୍ଭ ହୋଇଛି 24th National Para Athletic Championship 2026। ଆଉ ଗର୍ବର କଥା ଏଇଆ ଯେ ଆମ ଓଡ଼ିଶାରେ ହେଉଛି, ସେଥିପାଇଁ ତ ଏକ୍ସାଇଟେଡ଼ ଅଛନ୍ତି ଆମ ପାରା ଆଥଲେଟ୍ ମାନେ, ଯେଉଁମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଆମ ସହିତ ଅଛନ୍ତି ଢେର ସାରା ପାରା ଆଥଲେଟ୍। ଇଏ ଦେଖୁଛନ୍ତି, ସମସ୍ତେ ଆସିଛନ୍ତି, ସମସ୍ତେ କାଫି ଏକ୍ସାଇଟେଡ଼ ଅଛନ୍ତି। ପଚାରି ବୁଝିବା, ଜଣେ ପାରା ଆଥଲେଟ୍ ଅଛନ୍ତି, କ'ଣ କରିବା ପାଇଁ ଆସିଛନ୍ତି, କ'ଣ ଖେଳିବେ?
ନମସ୍କାର। ଫାଷ୍ଟ କହିବି, ଫାଷ୍ଟ ଆମର ପାରା ଆଥଲେଟିକ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା କରାଯାଇଛି ଆମର ଡିଜାବିଲିଟି ପିଲାମାନଙ୍କ ପାଇଁ, ଏଇଟା ଗୋଟେ ସ୍ପେଶିଆଲ କରାଯାଉଛି। ତ ପୂର୍ବରୁ ଯେଉଁମାନେ ଥିଲେ, ସେଇଟା ତ ସେତିକି ସୁବିଧା ପାଇପାରୁନଥିଲେ। ମୁଁ ତ ଜଗତସିଂହପୁରରୁ ଆସିଛି ଆଉ ଏଇଟା ବି ମୋର ଫାଷ୍ଟ ଟାଇମ୍ ଅଛି। ଆଉ ମୁଁ ଫାଷ୍ଟ ଟାଇମ୍ ଷ୍ଟେଟ୍ ଲେଭେଲ୍ ଆସିଥିଲି ଆଉ ଫାଷ୍ଟ ଟାଇମ୍ ବି ନ୍ୟାସନାଲ୍ ଲେଭେଲ୍ ଆସିଛି। ଆଉ ମୋର ବି ବହୁତ ସାରା ଆଶା ଅଛି, ତ ମୁଁ ବି କିଛି କରିପାରିବି। ମୋ ଭଳି ଯେଉଁମାନେ କି ଗାଁ ଗାଉଁଲିରେ ରହିଯାଉଛନ୍ତି, ରୁରାଲ୍ ଏରିଆରେ ପାଇପାରୁନାହାନ୍ତି, ସେତିକି ସୁବିଧା ଆଉ ସୁଯୋଗ ପାଇପାରୁନାହାନ୍ତି, ଏସବୁ କ'ଣ ଜାଣିନାହାନ୍ତି, ସେ ଆମମାନଙ୍କୁ ଦେଖିକି ବି ମୋଟିଭେଟ୍ ହେବେ, ହଁ, ଆମେ ବି କିଛି କରିପାରିବୁ, ଆଗକୁ ଯାଇପାରିବୁ। ଆମେ କାହାଠୁ ବି କେବେ ବି କମ୍ ନୁହନ୍ତି। ଯେଉଁମାନେ ଚାଲି ବୁଲି ପାରୁଛନ୍ତି, ସେମାନେ ଯେତିକି କରିପାରୁଛନ୍ତି, ତାଙ୍କଠୁ ବେଷ୍ଟ ଆମେ କରିପାରିବୁ। ଆମେ ବି କିଛି କେଠୁ ବି କମ୍ ନାହିଁ। ଠିକ୍ ଅଛି। ତ ମୁଁ ଏତିକି କହିବି କି ଆମ ଭଳି କେହି ଆମକୁ ହୀନ ଦୃଷ୍ଟିରେ ନ ଦେଖୁ। ସେ ଦିବ୍ୟାଙ୍ଗ, ସେ ଡିଜାବିଲିଟି ଯେଉଁଟା କହୁଛନ୍ତି, ସେଇଟା ଖରାପ ଲାଗୁଥିଲା ପ୍ରଥମେ ତ, ଏବେ ବିଲକୁଲ ଖରାପ ଲାଗୁନି ଆଉ ଗର୍ବ ଲାଗୁଛି। ଆମ ଓଡ଼ିଶା ପାଇଁ ଆମେ ରିପ୍ରେଜେଣ୍ଟେଟିଭ୍ କରୁଛୁ, ତ ଆଗକୁ କରିବୁ ବୋଲି ବହୁତ କିଛି ଆଶା ଅଛି। ତ ଆମ ଭଳି ଯେଉଁମାନେ ବି ରହିଯାଉଛନ୍ତି ଗାଁ ଗାଉଁଲିରେ, ସେମାନେ ବି ଆସିକି ଆମକୁ ଦେଖି ମୋଟିଭେଟ୍ ହେବେ ଆଉ ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ ସେମାନେ ବି ଦିନେ ନା ଦିନେ ସୁନାମ ଅର୍ଜନ ଆମ ଭଳି ବି କରିପାରିବେ।
କେହି ମ୍ୟାଡ଼ାମ୍ କହିନାହାନ୍ତି ଆପଣଙ୍କୁ ଯେ ଝିଅ ଜନ୍ମ ତ ପର ଘରକୁ ଯିବୁ, ତ ବାହାଘର ପରେ ଯାଇ ଚୁଲି ଘରେ ରୋଷେଇ କରିବୁ, ଆଉ ଯାଇକି ତୁ ଖେଳିବୁ କ'ଣ, ରାସ୍ତା ଉପରେ ଯାଇକି ଡେଇଁବୁ କ'ଣ, କେହି କହିନାହାନ୍ତି ଆପଣଙ୍କୁ?
ସେଇଟା ତ ସାର୍ କହିବାକୁ ମୋତେ ଶୁଣିବାକୁ ପଡ଼ିନି, କିନ୍ତୁ ଫାଷ୍ଟ ମୋତେ ନିଜକୁ ଲାଗୁଥିଲା କି ମୁଁ ବୋଧହୁଏ ଆଉ ଲାଇଫ୍ରେ କେବେ କିଛି କରିପାରିବିନି। ମୁଁ ଜନ୍ମରୁ ଦିବ୍ୟାଙ୍ଗ ନୁହେଁ, ଫିର୍ ବି ଆକୁ ଆକ୍ସିଡେଣ୍ଟାଲି ଏମିତି ହେଇଛି। ମୋତେ ଲାଗୁଥିଲା କି ମୁଁ କେବେ କିଛି କରିପାରିବିନି। ତ ଏଇସବୁ ଲେଭେଲକୁ ଆସିଲା ପରେ, ସମସ୍ତଙ୍କୁ ଦେଖିଲା ପରେ ମୋତେ ଲାଗୁଛି ମୁଁ ସବୁ କିଛି କରିପାରିବି, ନୋ ପ୍ରୋବ୍ଲେମ୍, ମୋତେ କିଛି ବି ପ୍ରୋବ୍ଲେମ୍ ହେବନି।
ଆପଣ କେଉଁ ସ୍ପୋର୍ଟସରେ ପାର୍ଟିସିପେଟ୍ କରନ୍ତି?
ମୁଁ ଅଛି ଡିସ୍କସ୍ ଥ୍ରୋ।
କେମିତି ଗୋଟେ ଆପଣ ପୂର୍ବ ଲାଇଫ୍ ଯାହା ବଞ୍ଚିଛନ୍ତି, ଯେତେବେଳେ ଏ ଲାଇଫ୍, ଦୁଇଟି ଲାଇଫ୍ ଆପଣଙ୍କ ହାତରେ ଆପଣ ଦେଖିଛନ୍ତି, ଟିକେ ଡିଫିକଲ୍ଟ ଫିଲ୍ ହୁଏନି ଏ ଲାଇଫ୍ରେ ଡିସ୍କସ୍ ଭଳିଆ ଗୋଟେ ଜିନିଷକୁ ଥ୍ରୋ କରିବା ପାଇଁ?
ଡିସ୍କସ୍ ଥ୍ରୋରେ ମୁଁ ସ୍କୁଲ ଲେଭେଲରେ ଖେଳିଥିଲି। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଖେଳିଥିଲି, କିନ୍ତୁ କେବେ ଜାଣିନଥିଲି ଆମମାନଙ୍କ ଡିଜାବିଲିଟି ପିଲାମାନଙ୍କ ପାଇଁ ଏତେ ସବୁ ଗଭର୍ଣ୍ଣମେଣ୍ଟ ସୁବିଧା ରଖିଛି। ମୁଁ କେବେ ବି ଜାଣିନଥିଲି ଏତେ ସବୁ ସୁବିଧା ଅଛି ବୋଲି। ଏଇ କଣ୍ଡିସନ୍ ହେଲା ପରେ ଆଉ ଏଠିକି ଆସିଲା ପରେ ମୋତେ ଅଧିକ ମୋଟିଭେଟ୍ ଲାଗୁଛି। ମୁଁ ଯେଉଁ ଲାଇଫ୍ରେ ଥିଲି, ତାଠୁ ବି ବେଷ୍ଟ ଅଛି ଆଉ ବହୁତ ଭଲ ଅଛି।
ଲାଇଫ୍ରେ ତ ବେଷ୍ଟରେ ଅଛନ୍ତି ଆପଣ, ଆପଣ ନିଜେ ଖୁସି, ଆପଣଙ୍କ ଖୁସି ବୟାନ କରୁଛି ଆପଣ କେତେ ଖୁସି ଅଛନ୍ତି। କିନ୍ତୁ ମ୍ୟାଡ଼ାମ୍, ମୁଁ ପଚାରିବା ପାଇଁ ଚାହିଁବି ଯେ ଜଣେ ଯେତେବେଳେ ନର୍ମାଲ୍ ଥିଲା, ଡିସ୍କସ୍ ଟିକେ ଥ୍ରୋ କରୁଥିଲା, ସେତେବେଳେ ତାକୁ ଯେଉଁ ଡିଫିକଲ୍ଟିଜ୍ ଫେସ୍ ନ ହେଇଥିବ, ବୋଧେ ଏ ଟାଇମ୍ରେ ଟିକେ ବେଶୀ, ମାନେ କ'ଣ, ମାନେ ଟେକ୍ନିକାଲି କ'ଣ ଆପଣ ଡିଫରେଣ୍ଟ ଫିଲ୍?
କିଛି ଡିଫରେଣ୍ଟ ନାହିଁ ସାର୍, ଖାଲି ଡିଫରେଣ୍ଟ ଯେତେବେଳେ ଭଲ ଥିଲୁ ସ୍କୁଲରେ, ଛୋଟବେଳେ ଧରିକି ଛିଡ଼ା ହେଇକି ସେଇଟା ଥ୍ରୋ କରିପାରୁଥିଲୁ, ଅବିକା ବସିକି ଥ୍ରୋ କରୁଛୁ। ଡିଫରେଣ୍ଟ କିଛି ନାହିଁ, କିଛି ଅସୁବିଧା ହେଉନି।
ଏବେ ଆମର ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ କ'ଣ କ'ଣ ଆଉ ଆଣିବା ଦରକାର ବୋଲି ଆପଣ ଭାବୁଛନ୍ତି ଯେ ଓଡ଼ିଶାର ଆଥଲେଟ୍ ମାନେ ଆଉ ଟିକେ ଆଗକୁ ଯିବେ, ପାରା ଆଥଲେଟ୍ ମାନେ?
ତ ପ୍ରଥମତଃ ଯେଉଁମାନେ ଗାଁ ଗାଉଁଲିରେ ରହିଯାଉଛନ୍ତି, ସେମାନଙ୍କୁ ଆଣିକି ଏକାଠି କରିବା ଦରକାର। ତ ସେମାନଙ୍କୁ କେବେ ବି ଫିଲ୍ ମନ ଭିତରେ ନ ହେଉ ଯେ ମୁଁ ଗୋଟେ ଦିବ୍ୟାଙ୍ଗ ବା ଡିଜାବିଲିଟି, କେବେ ବି ଫିଲ୍ ନ ହେଉ। ଆଉ ଏଇ ୱାର୍ଡ଼ଟା ବହୁତ ଖରାପ ଲାଗିବ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଚାହିଁବୁ କି ଆମ ଓଡ଼ିଶାର ଯେତିକି ବି ଅଛନ୍ତି, ତ ସମସ୍ତଙ୍କୁ ବେଷ୍ଟ ମିଳୁ, କେବେ ବି ଫିଲ୍ ନ ହେଉ ଆମେ କେବେ ବି କାହାଠୁ କମ୍ ନୁହେଁ। ଗଭର୍ଣ୍ଣମେଣ୍ଟ ସବୁ ଜାଗାରେ ସବୁ ଡିଜାବିଲିଟି ମାନଙ୍କୁ ସମାନତା ସୁଯୋଗ ଦେଉ, ସମାନତା ଅଧିକାର ଦେଉ, ତ ସବୁ ଜାଗାରେ।
ଆପଣଙ୍କ ଭଳି ଯିଏ ଫିଜିକାଲ ଇଏ ଅଛି, ଡିଜେବୁଲ୍ ଅଛି, ସିଏ ବି ଚାହୁଁଛି ମୁଁ ସ୍ପୋର୍ଟସରେ ଯିବା ପାଇଁ। ସମସ୍ତଙ୍କୁ ତ ସୁଯୋଗ ମିଳୁନି, ସେ ଯିବ କେମିତି, କେମିତି ଆରମ୍ଭ କରିବ ତା ଯାତ୍ରା?
ସେଇଟା ଆମମାନଙ୍କୁ ଦେଖି ସେମାନେ ମୋଟିଭେଟ୍ ହେବେ କି ଗଭର୍ଣ୍ଣମେଣ୍ଟ ସେମାନଙ୍କ ପାଇଁ, ଯେମିତି କହନ୍ତିନି ପଙ୍କରୁ ପଦ୍ମ, ପଙ୍କରୁ ପଦ୍ମ ଖୋଜିବା ଦରକାର। ତ।
ତ ସେଇମାନଙ୍କୁ ଏକାଠି କରେଇବ, ତ ସେଇମାନଙ୍କୁ ଏକାଠି କରେଇକି ଏସବୁର ପ୍ରାକ୍ଟିସ୍ କରେଇବ କି ପ୍ରତି ଡିଷ୍ଟ୍ରିକ୍ଟରେ, ଆମ ଓଡ଼ିଶାରେ ନୁହେଁ ଯେ କେବଳ ଭୁବନେଶ୍ୱରରେ କରାଯାଉଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇ ସୁବିଧାଟା ରହିଲେ କି ପ୍ରତି ବ୍ଲକରେ ରହିଲେ ସବୁ ସୁବିଧା ହେଇପାରିବ। କାହିଁକିନା ଆପଣମାନଙ୍କ ଭଳି ଆମେ ଭଲ ଲୋକ ନୁହେଁ, ବିନା ସାହାରାରେ ଚାଲିପାରୁନୁ କି ବିନା ସାହାରାରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁନୁ। ପ୍ରତି ବ୍ଲକରେ କିମ୍ବା ପ୍ରତି ଡିଷ୍ଟ୍ରିକ୍ଟରେ ଏ ସୁବିଧା ରହିବ ତ ଯେତିକି ଅଛନ୍ତି ରୁରାଲ୍ ଏରିଆ ଭିତରେ, ସେମାନେ ହୁଏତ ଉପକୃତ ହେଇପାରିବେ, ବହୁତ ସାରା ଉପକୃତ ହେଇପାରିବେ।
ମ୍ୟାଡ଼ାମ୍, କିଏ ବେଶୀ ସପୋର୍ଟ କରେ ଆପଣଙ୍କୁ ଏ ଫିଲ୍ଡରେ?
ଏଇ ଫିଲ୍ଡରେ ତ ମୁଁ ମୋ କୋଚ୍କୁ କହିବି, ଯେ କି ଷ୍ଟାର୍ଟିଂରୁ ମୋତେ ଏଠିକି ଆଣିଥିଲା, ତ ସେ ହିଁ ମୋତେ ବହୁତ କୋଅପରେଟ୍ କରେ। ଆଉ ମୋ ଫ୍ୟାମିଲି ଯଦି କହିବି, ମୋ ସାନ ଭାଇ।
ସାନ ଭାଇ ବହୁତ ସପୋର୍ଟ କରନ୍ତି?
ବହୁତ ସପୋର୍ଟିଂ ସେ ମୋତେ, ଆଉ ମୋର ଉନ୍ନତି ପାଇଁ ସେ ହିଁ ମୋର ପାଇଁ ଖୁସି ହେବ।
ମ୍ୟାଡ଼ାମ୍, କେବେ କେବେ ଲାଗିନି ଯେ ଏଇଟା ମୋ ଜୀବନରେ ଗୋଟେ ଅଭାବ ରହିଗଲା, ନା କେବେ ସେମିତି ଫିଲ୍ ହେଇନି ଯେ ନାଇଁ, ବୋଧେ ଆଉ ଟିକେ ଟଙ୍କା ରୋଜଗାର ହେଇପାରିଥାନ୍ତା, ବହୁତ ଜିନିଷ ହେଇପାରିଥାନ୍ତା, ଲୋକମାନେ କେତେ ଆରିଷ୍ଟୋକ୍ରାଟିକ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଆପଣଙ୍କୁ କେବେ ସେମିତି ଫିଲ୍ ହୁଏନି?
ମୋ ମା ମୋତେ ଗୋଟେ କଥା କହିଥିଲା, ତୁ ନିଜେ କରିପାରିବୁନୁ କିନ୍ତୁ କାହା ଦ୍ୱାରା କରେଇ ପାରିବୁ। ଭଗବାନ ଗୋଡ଼ ଖରାପ କରିଦେଇଛନ୍ତି, ଜନ୍ମରୁ କରିନାହାନ୍ତି, କିଛି ଦିନ ଭଲ ଶରୀର ଦେଇଥିଲେ, ଅବିକା ଏମିତି ଶରୀର ଦେଇଛନ୍ତି, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବୋଧ ହୁଏ କଲା କର୍ମର ହଉ, ଏ କର୍ମର ହଉ, ଯାହା ବି ହଉ, କିଛି ଅସୁବିଧା ନାହିଁ। ଆଗକୁ ଯାହା ବି କରିବା, ବାସ୍ ଏଇ ଜନ୍ମ ଏଇ ଲାଇଫ୍ରେ ବି କିଛି ଆଗକୁ କରିବାର ଅଛି। ଭଗବାନ ସୁଯୋଗ ଦେଇଛନ୍ତି। ସେ ଲାଇଫ୍ରେ ଯେତିକି ଖୁସି ଥିଲୁ କି ଯେତିକି ପରିବାର ପାଇଁ କରିଛୁ କି ଯାହା ବି କରିଛୁ, ଏଇ ଅବସ୍ଥାରେ କ'ଣ କରିପାରିବୁ, କ'ଣ ଆଗକୁ ଯାଇପାରିବୁ? ଏଇ ଲାଇଫ୍ ପାଇଁ ବି ବହୁତ ଖୁସି ଅଛି, କିଛି ବି ଦୁଃଖ କେବେ ଅନୁଭବ କରିନି। ମୋତେ ବି ଲାଗୁଛି ସେ ଅପେକ୍ଷା ଏବେ ମୁଁ ବହୁତ ଭଲ ଅଛି ଆଉ ବହୁତ ଆଗକୁ ଯାଇପାରୁଛି। ଆଉ ଟଙ୍କା ପଇସା ବାକି ରହିଲା, ସେଇଟା ତ ସମସ୍ତେ ଇନକମ୍ କରିପାରିବେ, ଆପଣ ବି କରିବେ, ମୁଁ ବି କରିବି, ଗୋଟେ ଟ୍ରଲି ବାଲା ବି କରୁଛେ, କିନ୍ତୁ ସତ୍ ପଥରେ କରିବାର ଅଛି। ଯଦି ଚାରି ଜଣଙ୍କ ସାମ୍ନାରେ ମୁଁ ଠିଆ ହେଇପାରୁଛି କି ଚାରି ଗୋଟେ କଳିଙ୍ଗ ଷ୍ଟାଡିୟମ୍ ଗୋଟେ ଜିନିଷ ଅଛି କି ଏଠି ଗୋଟେ ଗେମ୍ ହେଉଛି, ଏସବୁ ମୋତେ ଆଗରୁ ଜଣା ନଥିଲା, ସତରେ ଜଣା ନଥିଲା। ଖାଲି ବାସ୍ କ୍ରିକେଟ, ହକି ଏସବୁ ଜଣାଥିଲା, ବାକି ଏସବୁ ଜଣା ନଥିଲା। ସମସ୍ତଙ୍କୁ ଦେଖିଲା ପରେ ନିଜ ଭିତରେ ବି ମୋଟିଭେଟ୍ ଆସିଲା, ନାହିଁ, ଟଙ୍କା ପଇସା ମ୍ୟାଟର୍ କରୁନି, ଆମକୁ ଆଗକୁ ଯିବାର ଅଛି। ଆଗକୁ କେମିତି ଯିବା? ନିଜ ମେହନତରେ ସହିତ ଯିବା, ନିଜ ହିସାବରେ ନିଜ ଖୁସିରେ ବଞ୍ଚିବାର ଅଛି, କାହାର ହାତ ଟେକାରେ ନେଇ ବଞ୍ଚିବାର ନାହିଁ। କିଏ କିଏ ଜଣେ କହିବ ମୁଁ ଖାଇବାକୁ ଦେଲେ ତୁ ଖାଇବୁ କି ପିଇବାକୁ ଦେଲେ ପିଇବୁ, ସେଇଟା ବି ଆବଶ୍ୟକ ନାହିଁ। ନିଜ ମେହନତରେ ନିଜେ ଆଗକୁ ଯିବାର ଅଛି।
ମ୍ୟାଡ଼ାମ୍, ନେକ୍ସଟ ଟାର୍ଗେଟ୍ କ'ଣ ରହିବ ଏ ଆଥଲେଟ୍କୁ ନେଇ? ଗୋଲ୍ଡ ତ ଆଣିବେ ଆପଣ ନିଶ୍ଚୟ, ଟାର୍ଗେଟ୍ କ'ଣ ରହିବ? ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, କ'ଣ ଟାର୍ଗେଟ୍ ଅଛି?
ସାର୍, 2028ରେ ଅଲିମ୍ପିକ୍ ଅଛି ଯେତିକି ମୁଁ ଜାଣିଛି। ତ ମୋର ଏଇଟା ବି ଫାର୍ଷ୍ଟ ଟାଇମ୍, ଆଉ ଫାର୍ଷ୍ଟ ଷ୍ଟେଟ୍ ଲେବୁଲ୍ ଥିଲା, ଏଇଟା ବି ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଲେବୁଲ୍ ଅଛି। ମୁଁ ଭାବୁଛି କି ମୁଁ ଯେତିକି ଦିନ ବଞ୍ଚିଥିବି, ଯେତିକି ଦିନ ପାରିବି, ସେତିକି ମେହନତ କରିକି ଏତିକି ଆଗକୁ ବି ଆସିବି। ଆଉ ମୋର ଚାରିପଟରେ ଥିବା ଭାଇ ଭଉଣୀମାନେ ଯେଉଁମାନେ ପାରୁନାହାନ୍ତି କି ଯେଉଁମାନେ ଭାବୁଛନ୍ତି ନାଇଁ ମୁଁ ବି କିଛି କରିପାରିବିନି, ସେମାନଙ୍କୁ ବି ହାତ ଧରିକି ଆଣିବା ପାଇଁ ଭାବୁଛି। 2028ରେ ଅଲିମ୍ପିକ୍ ଅଛି, ଯାହା ହେବ ଭଗବାନଙ୍କର ଇଚ୍ଛା, କିନ୍ତୁ ବିଶ୍ୱାସ ଅଛି ଯେ ମୁଁ ବି ପାରିବି, ମୁଁ ବି କାହାଠୁ କମ୍ ନୁହେଁ। ମୋ ଚାରିପଟେ ଥିବା ଲୋକମାନଙ୍କୁ ମୁଁ ବି ଦେଖେଇଦେବି।
Madam, all the best. ଆମେ ହୋପ୍ କରିବୁ ଯେ ଆଗକୁ ଆପଣ ଦେଶ ପାଇଁ ବହୁତ ନାଁ କରନ୍ତୁ। ଯେମିତିକି ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ ଥିଲେ, ସେ କହୁଥିଲେ ପୂର୍ବ ଲାଇଫ୍ ଟୁ ଏ ଲାଇଫ୍ ଆମେ ବହୁତ ଖୁସିରେ ଅଛୁ। ଟଙ୍କା ପଇସା ତ ସମସ୍ତେ ରୋଜଗାର କରିବେ, କିନ୍ତୁ ମୁଁ ଏମିତି ଜଣେ ଝିଅ ଆଶା ରଖିଛି, ନିଜେ ତ ମେଡ଼ାଲ ଆଣିବି ସେ ଅଲଗା କଥା, କିନ୍ତୁ ଯେଉଁ ଭାଇ ଭଉଣୀମାନେ ରହିଯାଇଛନ୍ତି ରୁରାଲ୍ ଏରିଆରେ, ଆଗକୁ ଆସିପାରୁନାହାନ୍ତି, ସେମାନଙ୍କ ହାତ ଧରି ମୁଁ ଆଗକୁ ଆଣିବି। ଇଏ ଦର୍ଶକ ବନ୍ଧୁ ସବୁଠୁ ଗୋଟେ ବଡ଼ କଥା, ନିଜେ ପ୍ରୋତ୍ସାହିତ ହେବା ଆଉ ଅନ୍ୟମାନଙ୍କ ହାତ ଧରି ଆଗକୁ ନେବା। ଆମେ ମଧ୍ୟ ଆଶା କରୁଛୁ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ, କେବେ ଭାଙ୍ଗି ପଡ଼ିବେନି ଯେ ଆପଣ ହାରି ଯାଇଛନ୍ତି। ଯଦି ଏମାନେ ଜିତିଛନ୍ତି, ଆପଣ ମଧ୍ୟ ନିଶ୍ଚୟ ଜିତିପାରିବେ। ଆଗକୁ ଆସନ୍ତୁ, ସାମ୍ନା କରନ୍ତୁ। କଳିଙ୍ଗ ଷ୍ଟାଡିୟମ୍ ଆପଣଙ୍କର, ଏ ଓଡ଼ିଶା ଆପଣଙ୍କର। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।